ସମ୍ବଲପୁରରେ ନିରାଡମ୍ବର ଭାବରେ ସମ୍ପନ୍ନ ହୋଇଛି ଶୀତଳ ଷଷ୍ଠୀ। ଦେବଦମ୍ପତିଙ୍କ ବାହାଘର ପରେ ନଗର ପରିକ୍ରମା କରିବାର ଥିଲା। କରୋନା କଟକଣା ପାଇଁ ଏହି ପରମ୍ପରାକୁ ବାଦ୍ ଦିଆଯାଇଛି। ଏବେ ବାହା ବିଧିରେ ଅଛନ୍ତି ଦେବଦମ୍ପତି। ଆଜି ଦିନ 4ଟା ଯାଏଁ ଏଠାରେ ଯୁଗଳ ମୂର୍ତ୍ତି ଦର୍ଶନ ଦେବେ। ଅପରାହ୍ନ 4ଟା ପରେ ଦେବଦମ୍ପତି ମନ୍ଦିର ପ୍ରବେଶ କରିବେ। ଚଳିତ ବର୍ଷ କରୋନା କଟକଣା କାରଣରୁ ଶିବ ପାର୍ବତୀଙ୍କ ବାହାଘରରେ ବରଯାତ୍ରୀ ବାହାରି ନଥିଲେ କିମ୍ବା କୌଣସି ବିବାହ ଉତ୍ସବ ଏବଂ ଶୋଭାଯାତ୍ରା ହୋଇନାହିଁ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ସାଂସ୍କୃତିକ କାର୍ଯ୍ୟକ୍ରମ, ମନୋରଞ୍ଜନ କାର୍ଯ୍ୟକ୍ରମ ସବୁ ବନ୍ଦ ରହିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ବିଷ୍ଣୁ ଦ୍ୱିବେଦୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ବିଷ୍ଣୁ, ପ୍ରତ୍ୟେକ ବର୍ଷ ଆମେ ଦେଖିଛୁ ଯେ ଶୀତଳ ଷଷ୍ଠୀ ସମୟରେ କେଉଁଭଳି ଭାବରେ ଉଲ୍ଲାସର ସହିତ ଭରି ପଡ଼େ ପୁରା ସମ୍ବଲପୁର ସହର ଏବଂ ଏହାରି ଭିତରେ ଚଳିତ ବର୍ଷ କିନ୍ତୁ ମାହୋଲ ଫିକା ପଡ଼ିଛି, କାରଣ ଅନେକ ଗୁଡ଼ିଏ କଟକଣା ରହିଛି। ତ ଏହି କଟକଣା ସହିତ କେଉଁଭଳି ଭାବରେ ଶୀତଳ ଷଷ୍ଠୀର ଏହି ଯାତ୍ରା ବା ଦେବ ଦମ୍ପତିଙ୍କର ବିବାହ ସମ୍ପନ୍ନ ହୋଇଛି?
ଦେଖନ୍ତୁ, ଆମେ ଯଦି କହିବା ଗତକାଲି ରାତି 12ଟାରେ ମହାଆଳତୀ ହୋଇଥାଏ। ମହାଆଳତୀ ପରେ ନଗର ପରିକ୍ରମାରେ ବାହାରିଥାନ୍ତି ନବଦମ୍ପତି। ଆମେ ବର୍ତ୍ତମାନ ଅଛୁ ନନ୍ଦପଡ଼ାର ବାଲିଙ୍କେଶ୍ୱର ବାବାଙ୍କ ନିକଟରେ ଅଛୁ। ଆପଣ ଦେଖୁଥିବେ ମଣ୍ଡପରେ ବର୍ତ୍ତମାନ ସେମାନେ ଯୁଗଳ ମୂର୍ତ୍ତି ଦର୍ଶନ ଦେଉଛନ୍ତି ଭକ୍ତକୁ। ଯେହେତୁ ଆଜି ନଗର ପରିକ୍ରମା ହେଇଥାଏ, ଗତ ରାତିରୁ ଆରମ୍ଭ ହୋଇଥାଏ ଶୋଭାଯାତ୍ରା ଆଉ ଦିନ ତମାମ ଆଜି ହେଲା ପରେ ସନ୍ଧ୍ୟା 4ଟା ପାଖାପାଖି ମନ୍ଦିରକୁ ପ୍ରବେଶ କରିଥାନ୍ତି। କିନ୍ତୁ ଆଜି ମଧ୍ୟ ସନ୍ଧ୍ୟା 4ଟା ପାଖାପାଖି ମନ୍ଦିରକୁ ପ୍ରବେଶ କରିବେ, କିନ୍ତୁ କୌଣସି ଶୋଭାଯାତ୍ରା ହେଉନାହିଁ। ଯାହାଫଳରେ ଯେଉଁ ଭକ୍ତମାନେ ପାଖରେ ପାଇପାରୁଥିଲେ ନବଦମ୍ପତିକୁ, ଯୁଗଳ ମୂର୍ତ୍ତିକୁ ପାଖରେ ଦର୍ଶନ କରିପାରୁଥିଲେ, ସେମାନେ ଏଥର ବଞ୍ଚିତ ହେଇଛନ୍ତି। ସିଧାସଳଖ ସେମାନେ ଏଠିକି ଆସୁଛନ୍ତି, ଯେଉଁ ମଣ୍ଡପ କରାଯାଇଛି ସେ ମଣ୍ଡପକୁ ଆସୁଛନ୍ତି, ମଣ୍ଡପରେ ଦର୍ଶନ କରୁଛନ୍ତି ଆଉ ମଣ୍ଡପରେ ମଧ୍ୟ ରୀତିନୀତି ହେଉଛନ୍ତି। ଆମ ସହିତ ଆୟୋଜକ ଅଛନ୍ତି, ଆଲୋଚନା କରିବା। ସାର୍, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଜି?
ଦେଖୁନ୍, ଆଜି ଯେନ୍ କାର୍ଯ୍ୟକ୍ରମ ଆମର ଅଛି, ଆଜି ତ ଯୁଗଳ ମୂର୍ତ୍ତି ଦର୍ଶନର କାର୍ଯ୍ୟକ୍ରମ ରହିଛି, ଯେଉଁଟା ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଦୂରେ ଦୂରେ ରହିକି ଲୋକ ଦର୍ଶନ କରିବେ। ଆଉ ଆମର ଏଠି ସାନିଟାଇଜରର ବ୍ୟବସ୍ଥା ଅଛି, ସାନିଟାଇଜିଂ ହେବ, ଆମର ଟେମ୍ପରେଚର ଟେଷ୍ଟିଂର ବ୍ୟବସ୍ଥା କରିଛୁ। ସେସବୁ ଜିନିଷ ହେଇକି ଯୁଗଳ ମୂର୍ତ୍ତି ଦର୍ଶନ ଆଜି ଭକ୍ତମାନେ କରିବେ, ଯେଉଁଟା ଆଖପାଖର ଲୋକ ଆସିବେ।
ନିହାତି ପକ୍ଷରେ ଯେଉଁ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ଅନୁସାରେ ପାଳନ କରାଯାଉଛି। ଇଏ ହେଉଛି ସବୁଠୁ ଗୋଟେ ବଡ଼। ଖାଁ ଖାଁ ସମ୍ବଲପୁର, ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। କ'ଣ ଲାଗୁଛି, ଯେହେତୁ ଆଜି ଦେଖାଯାଏ ସମ୍ବଲପୁର ଗହଳିରେ ରହିଥାଏ?
ଦେଖୁନ୍, ମହାମାରୀ କରୋନା ତ ମାତିଛେ ଆଉ ଇଥର ବହୁତ ଭଲ୍ କରି କିଛି କରି ନାଇଁ ପାରି ଆୟୋଜନ। ବିଶେଷ କରି ଯେନ୍ ବି ଲକଡାଉନ୍ ଆମର୍ ସ୍ଥିତିର ଏବେକା ଯେନ୍ ବି ପାଳନ କରିଛୁଁ ଆମେ, ଆମର୍ ଟେମ୍ପରେଚର୍ ଟେଷ୍ଟିଂ ହଉ କି ସାନିଟାଇଜିଂ ହଉ, ତ ସବୁକିଛି କେନ୍ଦ୍ର ସରକାର, ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନର ଯେତ୍କି ବି ନିୟମ ଅଛେ, ସବୁକେ ଆମେ ସମ୍ମାନ ଜଣେଇ କରି ପାଳନ କରି କରି ଆଜି ଆମେ ଷଷ୍ଠୀ ଯାତ୍ରା କରୁଛୁଁ। ଆଉ ଆମର୍ ଷଷ୍ଠୀ ଯାତ୍ରାର ଗୋଟେ ହିଁ ଉଦ୍ଦେଶ୍ୟ ଅଛେ କି ବିଶ୍ୱ କରୋନା ମୁକ୍ତି ହଉ।
ନିହାତି ପକ୍ଷେ କେଉଁଠି ନା କେଉଁଠି ବିଶ୍ୱ କରୋନା ମୁକ୍ତ ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ ଯେ ଯେହେତୁ ଷଷ୍ଠୀ ଚାଲିଛି, ମାତା ପାର୍ବତୀ ଶିବଙ୍କର ଯୁଗଳ ମୂର୍ତ୍ତି ଦର୍ଶନ ଦେଉଛି, ଆଉ ସେଇ ସମୟରେ ଯେଉଁ ଆୟୋଜକମାନେ ରହୁଛନ୍ତି ସେମାନେ ମଧ୍ୟ ପ୍ରାର୍ଥନା କରୁଛନ୍ତି ଯେ ବିଶ୍ୱ କରୋନା ମୁକ୍ତ ହୁଏ କେଉଁଠି ନା କେଉଁଠି। ସାର୍, କ'ଣ କହିବେ, ଆଜି କ'ଣ କ'ଣ ସବୁ ରୀତିନୀତି ରହିଛି ଆପଣଙ୍କ, ଆଉ କାମ ବାକି ରହିଛି?
ଆମର ତ ସକାଳ ଆଜି ଯଦି ଶୀତଳଷଷ୍ଠୀ ଯାତ୍ରା ହୋଇଥାନ୍ତା, ଆଜି ଆମର ଏଇକ୍ଷଣି ପ୍ରଶାସନ ଚାଲିଥାନ୍ତା। ବର୍ତ୍ତମାନ ଯେଉଁ କରୋନାର ପରିସ୍ଥିତିରେ ଆମେ ସରକାରଙ୍କ ତାଙ୍କର ନିଷ୍ପତ୍ତିକୁ, ଆମର ଯେଉଁ ପ୍ରଶାସନ ଯେଉଁ ପ୍ରକାର କହିଛି, ସେଇ ନିଷ୍ପତ୍ତିକୁ ଆମେ ମାନି ନେଇଛୁ। ଆଉ ଏଇକ୍ଷଣି ଆମର ଏଇ ଆଜି ସକାଳର ଆମର ଆଉ ସନ୍ଧ୍ୟାରେ ଆମର ଗୋଟେ ଆଳତି ହୁଏ, ଆଜି ଆଳତି ହେବ। ଆଜି ତ କେହି ବୁଲିବେନି। ଲୋକମାନେ ଯେଉଁମାନେ ଆସିବେ ତାଙ୍କୁ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ତାଙ୍କୁ ଆମର ଯୁଗଳ ଦର୍ଶନ କରିବୁ। ଆଉ ତାପରେ ଆମର ଗୋଟେ ଆଳତି ହୁଏ, ଶେଷ ଆଳତି। ସେଇ ଆଳତି ସରିଗଲା ପରେ ଆମେ ଯୁଗଳ ଦର୍ଶନ କରିସାରିଲେ ଶିବ ପାର୍ବତୀ ତାଙ୍କର ମନ୍ଦିର ପ୍ରବେଶ କରିବେ।
ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ବର୍ତ୍ତମାନ ଯୁଗଳ ମୂର୍ତ୍ତିର ଦର୍ଶନ ଦେଉଛନ୍ତି। ଯେଉଁ ଲୋକମାନେ ଆସିପାରୁନାହାନ୍ତି ଘରୁ କିମ୍ବା ରାଜ୍ୟ ବାହାରୁ, ଜିଲ୍ଲା ବାହାରୁ ଯେଉଁ ଲୋକମାନେ ଆସୁଥିଲେ, ହଜାର ହଜାର ଲୋକମାନେ ଆସୁଥିଲେ, ସିଧାସଳଖ ସେମାନେ ଦର୍ଶନ କରିପାରିବେ। ଯେହେତୁ ଯୁଗଳ ମୂର୍ତ୍ତିକୁ ଦର୍ଶନ କରିବା ଶୀତଳ ଷଷ୍ଠୀର ମୁଖ୍ୟ ଆକର୍ଷଣ ଥାଏ ଯୁଗଳ ମୂର୍ତ୍ତିଙ୍କୁ ଦର୍ଶନ। ଯେହେତୁ କୁହାଯାଏ ଯେଉଁ କିନ୍ନରମାନେ ଅଛନ୍ତି ସେମାନେ ମଧ୍ୟ ଯୁଗଳ ମୂର୍ତ୍ତିକୁ ଦର୍ଶନ କରିବା ପାଇଁ ଆସନ୍ତି, ଦାନବ ଆସନ୍ତି, ମାନବ
ନିହାତି ଭାବରେ ବିଷ୍ଣୁ, କୁହାଯାଇପାରେ ହୁଏତ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅନେକ ଲୋକଙ୍କର ସମାଗମ ଦେଖିବାକୁ ମିଳୁନାହିଁ, କିନ୍ତୁ ଯେଉଁ ନୀତି ରହିଛି, ଯେଉଁ ପରମ୍ପରା ରହିଛି, ତାରି ଆଧାରରେ ପୂଜାର୍ଚ୍ଚନା କରାଯାଉଛି।
ଏଇ
ଧନ୍ୟବାଦ ଆଲୋଚନା ପାଇଁ।